ଏ ଲାଡୁ, ମାମା ରୋଷେଇ କରିବ ନା?
ସଜବାଜ ହେଇ ତଳକୁ ଆସି ପହଞ୍ଚୁ ତ ରାୟବାହାଦୁର ବାବୁ କହୁଛନ୍ତି,
କେମିତି ଦେଖାଯାଉଛି?
ବଢ଼ିଆ ଦିଶୁଛି।
ଆରେ ଭଲ ଦିଶୁଛି କଥା ଛାଡ଼, ତମେ ଆଜି ଭୁଲି ଯାଇଛ କି 50 ଜଣଙ୍କ ରୋଷେଇ କରିବାର ଅଛି?
ସେ ରୋଷେଇ କରିବ 50 ଲୋକ ପାଇଁ?
ହଁ, ସେ କରିପାରିବନି କି?
ନାଇଁ ନାଇଁ, ସେ ପାରିବନି, ପାରିବନି।
କଣ ପାଇଁ?
ନା ନା।
ମୁଁ ତ ସବୁ କାମ ଠାକୁମା କରୁଛି, ସେ ଯୋଉ ଝିଅକୁ ଖାଇବାଠୁ ଆରମ୍ଭ କରିକି ସବୁ କାମ।
ତୁମେ କ'ଣ ସେ ଝିଅ କାମ କରୁଛ? ତୁମେ ଦିନ ଯାକେ ସେ ଝିଅକୁ ରଖିକି ସବୁ ଖାଇବା ପିଇବା ଯାହା ତାର ସବୁ ଦାୟିତ୍ୱ ଗୁଡ଼ା ସେ ବୁଝୁଛି। ସେ ରୋଷେଇ କରି 50 ରୋଷେଇ ବ୍ୟବସ୍ଥା ତୁମେ କର।
ସକାଳୁ ଖାଇବା କିଏ ଖାଉଛି? ସକାଳ ଖାଇବା ମୁଁ।
ହଁ।
ସିଏ ଖାଲି ଦିପହର ଖାଇବା ଖାଉଛନ୍ତି, ରାତିରେ ଆସିକି ଖାଉଛନ୍ତି।
ହଁ।
ସକାଳେ କେତେଟାରେ ସେ ଯାଉଛନ୍ତି, କେତେଟା ଆସୁଛନ୍ତି, ସେ କଥା
କିଏ 10ଟାରେ ଗଲେ ଯାଇକି ରାତି 8ଟାରେ ଆସୁଛନ୍ତି, ଆଉ ଦିନ ଯାକେ।
ନା, ତଥାପି ମୁଁ ତାକୁ ପଚାରିଥିଲି, ସେ କହିଛି 50 ଜଣଙ୍କର କରିଦବ।
ନାଇଁ ନାଇଁ, ସେ କରିପାରିବନି।
କରୁଛି, ଯାହା କଷ୍ଟେ ମଷ୍ଟେ କରିବେ ଆଉ କଣ।
ନାଇଁ ନାଇଁ, ସେ ବ୍ୟବସ୍ଥା ତାଙ୍କର କରନ୍ତୁ।
ସେ କରିପାରିବ ଠାକୁମା।
ନାଇଁ ନାଇଁ, ସେ ପାରିବନି।
କାଇଁ ତାକୁ ଟେନସନ ନଉଛ କହିଲ?
ନାଇଁ ନାଇଁ, ସେ ପାରିବନି।
ମଜା ନା ମିଛରେ କହୁଛନ୍ତି?
ହଁ।
ନା ନା ଠାକୁମା, ମୁଁ କଣ ମଜା କରିବି?
ରାୟବାହାଦୁର ବାବୁ ସବୁବେଳେ ଏମିତି କିଛି କିଛି କଥା କହିକି ଠାକୁର
ଏ ସକାଳକୁ ସକାଳୁ ଉଠିଲେ ଛୁଆକୁ ଖୋଇବା, ଛୁଆ ଝାଡ଼ା ଯିବା, ଛୁଆ ଗାଧେଇବା, ଛୁଆକୁ ଏ ଜୁସ୍ କରିକି ପେ, ତାକୁ କପ୍ ଟିକେ ବିସ୍କୁଟ ଟିକେ ଖୁଆ, ଏଠୁ ତେଣୁ ଟିକେ ଖୁଆ, ତେଣୁ ଟିକେ ଖୁଆ, ତାର ଦୁନିଆ ଝାମେଲା ଛୁଆର।
ଠାକୁମା ପୁରା ସିରିୟସଲି ଭାବି ଦଉଛନ୍ତି ସବୁ ଜିନିଷ।
ଆଉ ସବୁ ଗୁଡ଼ା ସେ କରୁছে, ସେ ରୋଷେଇ କରିକି 50 ଲୋକକୁ ଦବ।
ସେ ଦେଇପାରିବ କହୁଛି ବା।
ନାଇଁ ନାଇଁ, ତ ନାଇଁ କରିବ, କରିପାରିବନି।
ସିଏ ତ କହିବେ, ମୁଁ ତ କରିପାରିବିନି, ସିଏ କହିଲେଣି, ମୁଁ କଣ କରିବି?
ନା, ସେ ଉଚ୍ଚାଭିଳାଷୀ।
ସେ ବ୍ୟବସ୍ଥା ତୁମେ ରୋଷେଇ ବ୍ୟବସ୍ଥା ତୁମେ।
ମୁଁ ଯାଏ ମୋର ରିଲ୍ସ କରେ ଗୋଟେ।
ଆଉ ତ କ'ଣ ଓଠରେ ଟିକେ କ'ଣ ନାଲିଆ ମାରନ୍ତି, ଲିପଷ୍ଟିକ୍ କ'ଣ ମାରିନୁ କି?
ମାରିଛି ଲୋ।
ମାରିଛୁ?
ଅଳ୍ପ ମାରିଛି, ଯାଉଛି ଆଉ ଟିକେ ମାରି ଦେଇକି ଆସିବି।
ତାପରେ ଆମେ ଜେଜେମା ନାତୁଣୀ ନାଚିବାରେ ଲାଗି ପଡ଼ିଲୁ। ଜୟ ଜଗନ୍ନାଥ।